ଗୁଡ୍ ମର୍ଣ୍ଣିଂ, ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରୀତି। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଆରୁ ଆପଣମାନେ ତ ଜାଣିଥିବେ, ଆମେ ତାମିଲନାଡ଼ୁରେ ଅଛୁଁ। ଆରୁ ଆଜି ଛୁଟି, ଆଜି ସଣ୍ଡେ, ଆମର କମ୍ପାନୀ ବନ୍ଦ। ଆଜି କମ୍ପାନୀ ବନ୍ଦ ଅଛେ, ହେଥିର୍ଲାଗି ଆମେ ଯିମୁ ଟିକେ ବାହାରକେ। ଏଇଟା ମାର୍କେଟ ବାହାରିଲୁ କିଛି ତୁନ୍ ଶାଗ୍ ଆନବାର୍ ଲାଗି। ସୁନ୍ଦର ଆଗରେ ବାହାରି କରି ଠିଆ ବାହାରେ ୱେଟ୍ କରିଛନ୍। ତାପରେ ମୁଇଁ ପର୍ସ ବହରାଲି, ବାହାରିଲି। ଆଉ ଏବେ ତାଲା ଦେଲେ, ବୋତଲ ଏଟା ଧରିଛନ୍ ପେଟ୍ରୋଲ ଆନବାର୍ ଲାଗି। ତାପରେ ଆଜି ବର୍ଷା ହଉଛେ, ମୌସମ ଟିକେ ବହୁତ ଖରାପ, ଥଣ୍ଡା ଥଣ୍ଡା। ଦେଖିପାରୁଥିବେ, ଏଟା ମାନେ ସବୁ ପାନି ପାନି ହେଇଛେ ଆରୁ ବହୁତ ଥଣ୍ଡା ଲାଗୁଛି। ଆରୁ ତାମିଲନାଡ଼ୁରେ ସବୁବେଲେ ଅଷାଢ଼ ମାସରେ ଏନ୍ତା ବର୍ଷା ହେସି, ଏନ୍ତା ଶୀତ ମାସେ ବି। ଆଉ ଏଇଟା ହଷ୍ଟେଲ ଦେଖିପାରୁଥିବେ, ସିଆଡ଼େ ବି ଘର ଅଛି, ଇଆଡ଼େ ବି ଘର ଅଛି। ଏଟା ଏ ବାଟୁ ମେନ୍ ରାସ୍ତା ଏଟା, ହେପଟୁ ଆଏସନ୍ ଯାଇସନ୍। ଏଟା ଏଇଠାନେ ସମସ୍ତେ ବସା ବସି କରସନ୍। ଆଉ ସେପଟେ ଅଛି ଏଟା ପିଇବାର ପାଣି ଆଇସି ଏଠାନେ। ଆଉ ଏଇପଟେ ଏଇଟା ଦେଖିପାରୁଥିବେ, ଏଇଟା ବାଟେ କେତେ ପାନ୍ ହେଇଛେ, କେତେ ବର୍ଷା ନେଇ ହେଇଥିବା। ଦେଖ, ଖାଲେ ବି ପାନ୍ ହେଇଯାଇଛେ। ଆର୍ ଏଟା କମ୍ପାନୀର ମେନ୍ ଗେଟ୍। ଆଉ ଥଣ୍ଡା ଟିକେ ବେଶୀ ହେଇଯାଉଛି। ବର୍ଷା ପୁରା ଦିନ ସାରା ରାତି ସାରା ବର୍ଷିଛି। ଦେଖିପାରୁଥିବେ, ଆଜି କମ୍ପାନୀ ନି ଚାଲଲା ବୋଲି କେତେ ସୁନସାନ ଆଉ ଲୋକମାନେ ବି ନାଇଁନ। କମ୍ପାନୀ ଚାଲୁଥିବା ବେଲେ ସବୁଆଡ଼େ ଆଜି ଖାଲି ଖାଲି ହେଇଯାଇଛେ, କାହିଁଲେ କମ୍ପାନୀ ବନ୍ଦ ଅଛି ବୋଇଲେ ଆଜି ସବୁ ପିଲାମାନେ ବାହାରକେ ଯାଇଛନ୍। କାହିଁ କାହିଁ ଯାଇଛନ୍ କିଏ ଜାନେ।
ହାଏ ଫ୍ୟାମିଲି, ଆମେ ଏଇଟା ବାହାରକେ ଯାଉଛୁ, ଦେଖିପାରୁଥିବେ।
ବାହାରକେ।
ଆଇ ଆମର
ସବୁ ତୁନ୍ ଶାଗ୍ ସରି ଯାଇଛେ ବୋଇଲେ ବାହାରକୁ କାଣା କାଣା ଆନମୁ ଆଜି। ଆରୁ 10 ତାରିଖ ହେଲେ ଯେତେ ପଇସା ମିଲସି। ଆରୁ
ଆମେ ବାହାରକେ ଏଇଟା ଯାଉଛୁ ତୁନ୍ ଶାଗ୍ ଆନି, ପେଟ୍ରୋଲ ଆମର
ଇଟା ଆମେ କମ୍ପାନୀ ତରେ ତରେ ଯାଉଛୁ। ମଝିରେ ଦି ସାଇଡ୍ ରେ କମ୍ପାନୀ ଅଛି ଆରୁ ଆମେ ମଝିରେ ଯାଏସୁଁ ଆଏସୁଁ। ଆରୁ ଆଜି ଆଉଟ ପାସ୍ ନାଇଁ ଲାଗେ, ସବୁଦିନ ନହେଲେ ଆଉଟ ପାସ୍ ଲାଗ୍ସି। ଆରୁ ଏନ୍ତା ହେଇଛି ଆମର କମ୍ପାନୀ।
ଦେଖିପାରୁଥିବେ କେତେ ବର୍ଷା ହଉଛେ ଯେ, ଆରୁ ବର୍ଷା ବହୁତ ହଉଛେ। ଅଷାଢ଼ ମାସରେ ଏନ୍ତା ଏଇଟା ସବୁ ପାନି ପାନି ହେଇଯାଇଥିଲା। ଆର୍ ଆଜି କମ୍ପାନୀ ବନ୍ଦ ଅଛେ ବୋଲିକରି ସବୁଆଡ଼େ ଖାଲି ଖାଲି ଲାଗୁଛେ, କେନି ଆଡ଼େ କିଏ ବି ନାଇଁନ। ତାପରେ ଏଇଟା ଆମେ ପଲେଇ ଆସିନୁ ସପିଂ ମହଲ। ତାପରେ ସପିଂ ମହଲରୁ ଆମେ ସବୁ ଏଇଟା ଘିନି ଘୁନା ସାରିକରି, ଆଜି କମ୍ ନ ପଇସା ବେଲେ କମ୍ ନ ସପିଂ କରି କରି ଜଲ୍ଦି ପଲେଇ ଆସିନୁ। ଆଉ ମୁଇଁ ସେ ବେଗରେ ଆଲୁ, ବିନ୍ସ, ବନ୍ଧାକୋବି ଏମିତି କରି କାଣା କାଣା 2-4 ଦିନର ତୁନ୍ ଶାଗ୍ ସବୁ ଧରିଛେଁ। ଆର୍ ପଇସା କମ୍ ଥିଲା ବେଲେ ଆର୍ କାଣା ଯୋ ସପିଂ କରବାର୍ ଲାଗି ପଇସା କାଇନ, ସବୁ କିଛି ପଇସା ଥିଲା ସବୁ ସପିଂ କରି କରି ଏଇଟା ପଲେଇ ଆସିନୁ। ତାପରେ ଏଟା ରାସ୍ତା ପାର ହେବାର୍ ଲାଗି ରାସ୍ତା ସାଇଡ଼୍ରେ ଅଛୁଁ। ଏଟା ଗାଡ଼ି ଘୋଡ଼ା ଯାଉଛେ ବୋଲେ ରାସ୍ତା ପାର ନାଇଁ ପାରବାର୍। ଆମେ ଯେବେ ବି ଆଇସୁଁ, ସପିଂ ମହଲ୍ ଆଇସୁଁ। ଦେଖିପାରୁଥିବେ, ଆମେ ରାସ୍ତା ପାର ହେଇକି ପଲେଇ ଆସିନୁ। ଏଛେନ୍ ପଲେଇ ଆସିନୁ ଏଇଟା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କିକେ। ତାପରେ ଆମେ ତ ଷ୍ଟୋଭରେ ରାନ୍ଧସୁଁ, ଜାଣିଥିବେ। ତାପରେ ଷ୍ଟୋଭ୍ ତ ଇନେ କିରୋସିନି ନାଇଁ, ପେଟ୍ରୋଲରେ ଜାଲସନ୍, ଡିଜେଲରେ। ଆରୁ ଆମେ ଏଟା ଡିଜେଲ ଆନବାର୍ ଲାଗି ସୁନ୍ଦର ଠିଆ ହେଇଛନ୍। ବୋତଲରେ ଏଟା ଆମେ କେତେ 40 ଟଙ୍କା ନା 60 ଟଙ୍କା ଆନବେ। ବୋତଲରେ କେନ୍ତା ଭରବେ, କେନ୍ତା ଭରସନ୍ ଯେ ଦେଖିଥିବେ। ମତେ ମୁଇଁ ବୋତଲରେ କେନ୍ତା ଭରସନ୍ ନାଇଁ ଦେଖିଥାଏ, ବାକି ଏନ୍ତା ଭରସନ୍ ବୋଲି ମୁଇଁ ବୋତଲରେ ଆଜି ଦେଖିଲି। ତାପରେ ଏଟା କେତେ 60 ଟଙ୍କା ଗୁଟେ। ଆମର୍ ପାଖେ ଯେତେ ପଇସା ଥିଲା, ଆମେ ସେତେ ମାନେ 2-4 ଦିନ ଆଡ଼ଜଷ୍ଟ କରବାର୍ ଲାଗି ସେତେ ଏକା ଆନଲୁ। ଏଟା 60 ଟଙ୍କା ପେଟ୍ରୋଲ ଦେବା। ଆଉ ତାପରେ ପେଟ୍ରୋଲ ଆନି ସାରିଲା ପରେ ଆସିଲୁ। ଦେଖିପାରୁଥିବେ, ମୌସମ କେତେ ଭଲ୍ ବି ଆର୍ ଖରାପ ବି, କାଏଁ ଏକରେ ଥଣ୍ଡା ହଉଛେ, ତାପରେ ଦୁଇରେ ବର୍ଷା ମୌସମର ଲାଗି ଏଟା ଲଗାତାର ବର୍ଷା ହଉଛେ ବୋଇଲେ ମୌସମ ଅଲଗା। ତାପରେ ଦେଖିପାରୁଥିବେ ମୌସମ, ବର୍ଷା ବର୍ଷା, ସବୁଆଡ଼େ ବର୍ଷା ବର୍ଷା, ପାନ୍ ପାନ୍ ହେଇଛେ ବୋଇଲେ ଶୁଖା। ବର୍ଷା ଦିନେ ବାହାରକେ ଆଇଲେ ଭଲ୍ ଲାଗ୍ସି। ବର୍ଷା ଦିନେ ବାହାରକେ ଆଇଲେ କାଣା କି ସବୁଆଡ଼େ କାଦୁଅ କୁଦା, ପାନ୍ ପୁନା, ଥଣ୍ଡା ଥଣ୍ଡି, ଭଲ୍ ନାଇଁ ଲାଗେ। ଦେଖିପାରୁଥିବେ, ମୌସମର ଲାଗି ଟିକେ ଟାଉନ୍ ଆଜି ବେଶୀ ବି ଭିଡ଼ ନାଇନ। ଆଜି ସଣ୍ଡେଟା ବୋଲିକରି କମ୍ ଭିଡ଼ ଅଛି। ମୌସମ ତ ପୁରା ବର୍ଷା, ଉଦା ଉଦା, ଥଣ୍ଡା ଥଣ୍ଡା। ଦେଖିପାରୁଥିବେ, ଆମର୍ କମ୍ପାନୀ ସାମ୍ନାରେ ନ ମାର୍କେଟ ବୋଲି ଆମେ ସବୁଦିନ ଚାଲି ଚାଲି ଆଇସୁଁ ଯାଏସୁଁ। ପୁରା ମେନ୍ ରୋଡ ସାମ୍ନାରେ ଆମର କମ୍ପାନୀ ଅଛି। ଆମେ ତ ଅଛୁଁ ହିନ୍ଦୁସ୍ତାନ ସ୍ପିନିଂ ମିଲରେ।
ଆର୍ ଏଇଟା ଦେଖିପାରୁଥିବେ, ଆମେ ଆସିଗଲୁନ ପାସ୍କେ। ଆମର ରାସ୍ତାର ଏପଟେ ଆମ କମ୍ପାନୀ, ସେପଟେ ଆମେ କାଣା କାଣା ଆଣି ଉନା ଯାଏସୁଁ। ଆଉ ଏଇଟା ଇନ ସବୁ ସେ ଚୌକି, ଟେବୁଲ, ଡାଇନିଂ ଟେବୁଲ, ପଲଙ୍କା ଫଲଙ୍କା ଏଇଟା ସବୁ ସେ ଦୁକାନ ଏ। ଆରୁ ତାରପରେ ଏଇଟା ଆମେ ଆସିଗଲୁ, ଚାଲି ଚାଲି ଆସୁଛୁ। ଗୋଟେ ଲୋକ ବେଗ ଧରିଛନ୍, ବେଗରେ କାଣା କମ୍ ନ ଅଛି, ଆଲୁ, ବନ୍ଧାକୋବି, କାଣା କାଣା ମାନେ ଓଜନ ହଉଛେ ବୋଲି ହସି ଦଉଛନ୍, ଦେଖିପାରୁଥିବେ।
ଲୋକମାନେ ଆଇଲେ।
ତାପରେ ଆମେ ମୋବାଇଲରେ ଭିଡ଼ିଓ କରୁଛେଁ ବେଲେ ଦେଖିପାରୁଥିବେ, ଉଲ୍ଟି ପୁଲ୍ଟି ଯାଉଛେ। ତାପରେ ଗୋଟେ ହାତେ ମୋବାଇଲ ଧରିଛେଁ ଆର୍ ଭିଡ଼ିଓ କରୁଛେଁ, ତ ହେଥିର୍ଲାଗି ହଲି ହୁଲା ଯାଉଛି। ତାପରେ ଦେଖିପାରୁଥିବେ।
ତାପରେ ଏଇଟା ହଉଛି ଖାଲି ଆସିଗଲା ଆମର ଆଇସ୍କ୍ରିମ ଦୋକାନ।
ଆମେ ପଲେଇ ଆସିଲୁନ, ଟିକେ ଦେଖି ଦେଖି ଆସିଲୁନ। ତାପରେ ଏଇଟା ବସିଲେ।
ଆଇସ୍କ୍ରିମ ଖାଇଦେମା ଗୋଟେ ଗୋଟେ।
ତାପରେ ବର୍ଷା ଟିକେ ଆଜି ଉଦା ଉଦା ହେଇଛେ।
ରଖିଛେ ଯେ ଆଇସ୍କ୍ରିମ ଖାଇବା ପରେ ମୋ ସୁନ୍ଦରୁ
ଦେଖିପାରୁଥିବେ, ସବୁଆଡ଼େ ଆଜି କେତେ ଜୋରରେ ବର୍ଷା ହେଲା ବେଲାକେ ରାତିରେ ସକାଳୁ ସବୁବେଲେ ଇଆଡ଼େ ବର୍ଷା ହଉଛି, ଖରା ବି ହଉଛି, ବର୍ଷା ବି ହଉଛି।
ଏ ବାନି ହେବାର ନା
ତାପରେ ଏଇଟା ଆମେ ଆସିଗଲୁନ। ତ ମୋବାଇଲ ଗୋଟେ ହାତେ ଧରିକି ଭିଡ଼ିଓ କରୁଛେଁ ବେଲେ ଟିକେ ହଲି ହୁଲା ଯାଉଛି। ତାପରେ ଏଇଟା ପଇସା ବାହାର କଲୁ। ତାପରେ ଦୋକାନରୁ କାଣା ଆଣବାର୍ ଥିଲା ବେଲେ ଏଇଟା ଫେର୍ ଆସିଗଲୁ ସେ ଦୋକାନରେ, ଏଇଟା ପଇସା ବାହାର କରିଦେଲୁ। ତାପରେ ଯାଉଛୁ ଦୋକାନକେ। ଏଇଟା ହଉଛି ଆଇସ୍କ୍ରିମ ଦୋକାନ। ଏନ ମୁଇଁ ପ୍ରାୟ ଆଇସ୍କ୍ରିମ ଖାଇସି, ଚକୋଲେଟ୍,
ice cream.
ଡେରି milk, ଚକୋଲେଟ୍ ଆଉ କାଣା କାଣା ମାନେ ସବୁ ଇନୁ ଆଇସ୍କ୍ରିମ ମିଲସି।
finally ice cream ଆସିଗଲା।
ଆଉ ମୁଇଁ ତ ଚକୋଲେଟ୍ ଖତମ୍ କରୁଛେ, ନି ଖାଇବାର୍ ଆଜି କମ୍ ପଇସା ଥିଲା ବେଲେ।
ଦେଖିପାରୁଥିବେ, ଏଇଟା ଆମର ହଉଛି ମେନ୍ ଗେଟ୍। ଆସିଗଲୁ ଆମେ ଆମର କମ୍ପାନୀ।
ତାପରେ ମୁଇଁ ଆଇସ୍କ୍ରିମ ଗୋଟେ ଆଣିଲି।
ଆମର ହାଏ।
ତାପରେ ଏଇଟା ଆସିଗଲା ଆମର ଗେଟ୍। ଏଇଟା ଆମର ସିକ୍ୟୁରିଟି, ହିନ୍ଦୀ ସିକ୍ୟୁରିଟି ହିନ୍ଦୀ ଆଇସି।
ହାଏ କରିଦେଲା।
ତାପରେ ଭିଡ଼ିଓ କରୁଛେ ବୋଲି ହାଏ କରିଦେଲେ।
ବାଏ ବାଏ। ବୁଢ଼ା ମାନକେ ହିନ୍ଦୀ ଆଇସି, ହିନ୍ଦୀ ଜାନସନ୍।
କମ୍ କମ୍ ହିନ୍ଦୀ ଆଇସି ତାପରେ ଆମେ ଯେତେବେଲେ ବି ବାହାରକେ ଯାଏସୁଁ, କହେସି ଯେ ପାନିପୁରୀ ଖାଇ ଯାଉଛ ବୋଲିକରି।
ଦେଖିପାରୁଥିବେ, ହେଟା ଆମର ଗେଟ୍। ବେଲ ବୁଡ଼ି ଗଲା, ମୌସମ ଟିକେ ଖରା ଅଛେ, ବର୍ଷା ହଉଛି।
ଭଲ୍ ଲାଗ୍ସି ସିକ୍ୟୁରିଟି ମାନେ।
ସୁନ୍ଦରୁ ଦେଖ, ପୁରା ତାଙ୍କର ଅରିଜିନାଲ ଚେହେରା ହେଟା କେତେ କଲିଆ।
ତାପରେ ଏଇଟା ହଉଛି ଆମର କମ୍ପାନୀ ଭିତର। ମୋ ସୁନ୍ଦରର ମୁହଁ ଟିକେ ଦେଖିଦିଅ, ବର୍ଷା ମୌସମରେ କେନ୍ତା। ତାପରେ ଆଇସ୍କ୍ରିମ୍ ଟିକେ ଖାଇଦେମା। ଯେତେ ବର୍ଷା ହଉ କି ଥଣ୍ଡା ହଉ, ମୁଇଁ ଯଦି ବାହାରକେ ଆସ୍ମି ବଏଲେ ଆଇସ୍କ୍ରିମ୍ ଖାଇଲେ ଯେତେ ମତେ ଭଲ୍ ଲାଗ୍ସି।
ଫେର ଦେଇଦେମି।
କାଇଁ ଲାଗି ନା ଯେତେ ଜାଣା ଖାଇଥିଲେ ବି ଆଇସ୍କ୍ରିମ୍ଟେ ଖାଇକରି ପୁରା ଟେଷ୍ଟି ପୁରା ଅଲଗା ହେଇଯାଏସି, ମିଠା ମିଠା। ଲାଷ୍ଟରେ ମୁଇଁ ଗୁପଚୁପ୍ ଖାଏଁ କି ସିଙ୍ଗଡ଼ା ଖାଏଁ କି ଚାଉଲ୍ ବରା ଖାଏଁ କି ଜାଣା ବି ଖାଏଁ।
ଆଇସ୍କ୍ରିମ୍ କେନ୍ କେନ୍ ମାନଙ୍କର ଫେଭରାଇଟ୍, କମେଣ୍ଟ କରିକି
ତାପରେ ଲାଷ୍ଟ ଏକା ଏଇଟା ଆମର୍ କମ୍ପାନୀ ଠାନେ ହିଁ ଦୁକାନ ଅଛି। ତାପରେ ଲାଷ୍ଟ ହେଲେ ଯେତେ ମୁଇଁ ଆଇସ୍କ୍ରିମ୍ଟେ ହେଲେ ଖାଇଦେସି।
ସୁନ୍ଦର ଖାଇଦିଅ।
ତାପରେ ଲାଷ୍ଟରେ ସବୁଦିନ ଆଇସ୍କ୍ରିମ୍ଟେ ଖାଇସି। ଆଜି ପଇସା କମ୍ ବୋଲେ ଗୋଟେ ଆଇସ୍କ୍ରିମ୍ ଆନ୍ନୁ ବୋଲେ ଦୁଇ ଜଣ ଆମେ 50-50 କରି କରି ମୁଇଁ ବି ଅଧା ଖାଇଲି ଆର୍ ମୋର୍ ସୁନ୍ଦର ବି, ଦୁଇ ଜଣ ମିଶିକରି ଗୋଟେ ଆଇସ୍କ୍ରିମ୍ ଆମେ ଖାଇଲୁ। ତାପରେ ଏଇଟା ଆସିଗନୁ ଆମେ ସେ କମ୍ପାନୀ ଭିତରକେ। ଦେଖିପାରୁଥିବେ, ଏଇଟା ପିଲାମାନେ ସମସ୍ତେ ବାହାରକେ ଯାଉଛନ୍, ଆମେ ସିଆଡ଼ୁ ଆସୁଥିଲୁ। ଆର୍ ଆମେ ଗୋଟେ ଆଇସ୍କ୍ରିମ୍କେ 50-50 କରୁଥିଲୁ ବୋଲେ ସେମାନେ ହସିଦେଲେ। ପଇସା କମ୍ ଥିଲା ତ ହେଥିର୍ଲାଗି ଗୋଟେ ଆଇସ୍କ୍ରିମ୍ ଏଇଟା 20 ଟଙ୍କା, ହେଥିର୍ଲାଗି ଗୋଟେ ଆଇସ୍କ୍ରିମ୍ ଆନ୍ଲୁ ବୋଇଲେ 50-50 କରିଦେନୁ, କାମ୍ ଚଲେଇଦେନୁ। ନେକ୍ସଟ ପଇସା ପାଇଲେ 10ରେ ଦେଖିମା, ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଗୋଟେ ଖାଇଲେ ବି ଚଲ୍ବା। କେନ୍ମାନକେ ଆରୁ ବର୍ଷା ମୌସମରେ ଟିକେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଟିକେ ଖାଇକରି ତ ପୁରା ମତେ ବହୁତ ଖୁସି ଲାଗିଗଲା, ବହୁତ ଫ୍ରେଶ୍ ଲାଗିଗଲା। ଆର୍ କେନ୍ ମାନକେ ଆଇସ୍କ୍ରିମ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, କମେଣ୍ଟ କରିବେ। ମୁଇଁ ତ ପ୍ରାୟ ଯେବେ ବି ବାହାରକେ ଗଲି ମାନେ ଆଇସ୍କ୍ରିମ୍ ଖାଏମି।
କେତେ ବର୍ଷା ଦେଖିପାରୁଥିବେ, କେତେ ପାଣି ହେଇଯାଇଛି ପାଣି ପାଣି।
ଆର୍ ଦେଖ, କେତେ ନି ବର୍ଷା ହେଇଥିବା ଯେ କମ୍ପାନୀ ସବୁଆଡ଼େ ଏଇଟା ପାନି ଢୁଡ଼ା ଢୁଡ଼ା ହେଇକରି ରହିଯାଇଛେ। ଆରୁ ବର୍ଷା ମୌସମରେ ଆଇସ୍କ୍ରିମ୍ ଖାଉଛେ, କେତେ ଭଲ୍ ଲାଗୁଛେ ଦେଖିପାରୁଥିବେ। ଆଜି କମ୍ପାନୀ ସବୁଆଡ଼େ ସୁନସାନ, ପୁରା ଖାଲି। ଯେତେବେଲେ ଡ୍ୟୁଟି ଚାଲୁଥିବା ନି ଗାଁ ପୁରା ସବୁଆଡ଼େ ଲୋକ୍ କେତେବେଲେ ବି ଖାଲି ନାଇଁ, ସେ ସବୁଆଡ଼େ ଗଦା ଗଦା ପିଲାମାନେ ଥିବେ। ଆର୍ ଆଜି କମ୍ପାନୀ ନି ଚାଲବାର୍ ବୋଲିକରି ସବୁଆଡ଼େ ଖାଲି ଖାଲି। ଏଇଟା ହଉଛେ କମ୍ପାନୀର ଗାଡ଼ି। ତାପରେ ଦେଖିପାରୁଥିବେ, ଏଇଟା ଲାଇନରେ ସବୁ ଗାଡ଼ି ଥୁଆ ହେଇଛେ। ଟ୍ରାକ୍ଟରଟା ଦେଖିକରି ମୋର୍ ଛୁଆ ବେଲର କଥା ମନେ ପଡ଼ଲା। ଆଘ ଏନ୍ତା ଟ୍ରାକ୍ଟର ମିଲୁଥିଲା, ଏବେ ସିନା ଯେ ନୂଆ ନୂଆ ଟ୍ରାକ୍ଟର ମାନେ ଆନୁଛନ୍। ଫାଇନାଲି ଆମେ ପଲେଇ ଆସିନୁ କ୍ୱାର୍ଟରକେ। ହାଏ, ଦେଖିପାରୁଥିବେ। ତାପରେ ଏବେ ମୁଇଁ ଟିକେ ଧୁକା ଧୁକି ମାରିକରି ଥଣ୍ଡା ଥଣ୍ଡି ହେଇଯାଇଛେ। ତାପରେ ଏବେ ତୁନ୍ ଶାଗ୍ ଆନ୍ଲି, ଆମେ ପଲେଇ ଆଇନୁ ଏଇଟା କ୍ୱାର୍ଟରକେ। ଏଇଟା ଆମର୍ କ୍ୱାର୍ଟର ଦେଖିପାରୁଥିବେ। ମୁଇଁ ପଲେଇ ଆସିନି। ତାପରେ ଏଇଛେନ୍ ମୁଇଁ ଟିକେ ତ ଅଥା ଲାଗିଗଲା, ବସ୍ଲି। ତାର୍ପରେ ଏଇଟା ମୁଇଁ ଆଜି କମ୍ ନ ପଇସା ଥିଲା ବୋଇଲେ, 200 300 ଯେତେ ପଇସା ଥିଲା ବୋଇଲେ ଆଜି କମ୍ ଟିକେ 2-4 ଦିନର୍ ମାନେ ତୁନ୍ ଶାଗ୍, ଯେନ୍ଟାକି ଆଲୁ, ଟମାଟର୍, ପିଆଜ, ବନ୍ଧାକୋବି, କାଣା କାଣା ଏଇଟା ସବୁ 2-4 ଦିନର୍ ଆନ୍ଲୁ। ସେଟା ମୋର୍ ସୁନ୍ଦରୁ ରଖିଦେଲେ।
ଆରୁ କମ୍ ଥିଲା ବେଲେ 20-30 ଟଙ୍କା ଖାଇ ଖୁଆ କରି ପଲେଇ ଆସ୍ନୁ। ପଇସା ପତର୍ କିଛି ନାଇଁ ବେଲେ ଆଜି ସଣ୍ଡେ, ଆଜି ଟିକେ ଚିକେନ୍ ଖାଇବାର୍ ଇଚ୍ଛା ଥିଲା ଯେ ହେଲେ ବି ପଇସା ନାଇଁ ଥିଲା। ବେଲେ 200-400 ଥିଲା ଯେ ଶିକାର ଆନିକରି ଖାଇଦେବାର୍ ଅପେକ୍ଷା 8-10 ଦିନ ଆର୍ 5-6 ଦିନ ଅଛେ ପଇସା ପାଇବାର୍। ତାପରେ ହେଥିର୍ ଲାଗି 2-4 ଦିନର୍ ତୁନ୍ ଶାଗ୍ ଆନି ଆସିକରି ଖାଇଲେ ଲାଭ ଦେବା ଭାବିକରି ତୁନ୍ ଶାଗ୍ ଧରି ଆଇଲୁ 2-4 ଦିନ। ଆଜି ତ ହେଲା 5 ତାରିଖ, ଆମର୍ ତ ପେମେଣ୍ଟ 10 ତାରିଖ ମିଲ୍ସି। ଆରୁ ପଇସା 10 ତାରିଖ ଦିଆହେବ ବୋଲେ ହେଥିର୍ ଲାଗି ଇଟା ଆମେ ଏଛେନ୍ ରାନ୍ଧିଯିମୁ କ୍ୟାଣ୍ଟିନ୍କେ। ଆରୁ ମୁଇଁ ତ ଆଲୁ ଉଇଲ୍ ଇଟା କାଟିକି ରଖିଥିନି, ବନ୍ଧାକୋବି ଆଲୁ। ତାପରେ ମୁଇଁ ଲାଇଟ୍ ଦେଖାଲି, ମୋର୍ ସୁନ୍ଦର ରାନ୍ଧଲେ। ତାପରେ ଆଲୁ ଆଉ ବିନ୍ସ ଆଉ ଟମାଟର ସେଟା ସବୁ ଲଗେଇଦେବେ। ତାରପରେ ଏଟା ଘାଣ୍ଟି ଘୁଣ୍ଟା ଦେଲେ। ମତେ ଟିକେ ବାହାରୁ ଆଇଲେ ଥକି ଯାଇଥିସି, ରାନ୍ଧବାର୍ ଲାଗି ଟିକେ ମାନେ ଅଳସୁଆ ଅଳସୁଆ ଲାଗ୍ସି, ବେଶୀ ଖାଇ ଖୁଆ ଦେଇଥିସି ବେଲେ। ଆର୍ ପ୍ରାୟ ମୋର୍ ସୁନ୍ଦର ଟିକେ ରନ୍ଧା ରୁନ୍ଧି କରିକି ମତେ ଟିକେ ହେଲ୍ପ କରସନ୍। ତାପରେ ଏତେ ଟିକେ ଟିକେ ଯେନ୍ ହେଲ୍ପ କରସନ୍, ମତେ ଟିକେ ଟାଇମ୍ ଦେସନ୍, ଗୁରୁତ୍ୱ ଦେସନ୍, ସେଟା ମୋର୍ ଲାଗି ବହୁତ ବଡ଼୍ କଥା ଏ। ଆରୁ ଯେନ୍ମାନେ କହେସନ୍ ଯେ ନିକେଁ ମାନେ ଗୁଟେ ଗୁଟେ ହଜବେଣ୍ଡ ଥିସନ୍ ଯେ କେତେ ଭଲ୍, ମାନେ ତାକର୍ ୱାଇଫ୍ ମାନକେ ହେଲ୍ପ କରସନ୍। ଆମେ କେତେ କିସ୍ମତ୍ ବାଲି ହେନ୍ତା ନିସେ। ମୁଇଁ ବି ବହୁତ କିସ୍ମତ୍ ବାଲି ଏ, କାହିଁଲେ ମୋର୍ ସୁନ୍ଦର ମତେ ମିଲିଛନ୍, ମୁଇଁ ପାଇଛେଁ। ଫାଇନାଲି ଆମର୍ ତୁନ୍ ହେଇଗଲାନ। ଆରୁ କେତେ ସୁନ୍ଦରା କରି ରାନ୍ଧିଛନ୍ ଦେଖିପାରୁଥିବେ। ମୁଇଁ ଇଟା ଲାଷ୍ଟ ଟିକେ ଟିକେ ଘାଣ୍ଟୁଛେଁ, ଯେନ୍ମାନେ ଖାଇବ ତୁନ୍ ଏଟା ଆସ। ଏଇଟା ହଉଛି ଆମର କ୍ୟାଣ୍ଟିନ୍। ଆଉ ଏଠାନେ ଯେନ୍ ଏଟା ଥୁଆ ହେଇଛି ନିକେଁ ଗଞ୍ଜଟେ, ଆର୍ ଏଇଟା ହେନେ ଭାତ ଆନସନ୍ ଆରୁ ଏଇନେ ତୁନ୍ ଆନିଦେସନ୍। ମାନେ ଇ ହଷ୍ଟେଲରେ ଯେତେ ଫ୍ୟାମିଲି ରହୁଛନ୍ ନାଇଁ କି, ହେ ଗଞ୍ଜେ ଆରୁ ଏଥିରେ ଭାତ ଆର୍ ଦାଲ୍ ଆନିଦେଲେ ହେନୁ ସମସ୍ତେ ନେଇ ଯାଏସନ୍ ମାଲ୍ ଲାଗି ଲୁଗା କରି। ଏଇଟା ଏନ୍ତା ସବୁଆଡ଼େ ସ୍ଲାବ୍ ପଡ଼ିଛେ ଯେ ଏଇନା ଏଇଟା ଫ୍ୟାମିଲି ବାଲେ ଷ୍ଟୋଭ୍ ଜଲେଇ ଜୁଲା କରି ରନ୍ଧା ରୁନ୍ଧି କରସନ୍। ମୁଇଁ ଏଇଟା ଲାଷ୍ଟ ଟିକେ ଆସିଲି ଆର୍ ତୁନ୍ ଟିକେ ଘାଣ୍ଟି ଦଉଛେଁ। କେନ୍ତା ରାନ୍ଧିଛନ୍ ବୋଲେ ଦେଖିପାରୁଥିବେ। ମୋର୍ ସୁନ୍ଦର ବଢ଼ିଆ ରାନ୍ଧସନ୍। ତାକର୍ ହାତର୍ ତୁନ୍ ନା ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ମୁଇଁ ବି ନାଇଁ ଜାନେ ଏନ୍ତା ତାକର୍ ଏନ୍ତା ରାନ୍ଧି। ଆଉ ଆଲୁ ଆଉ ବିନ୍ସ ଭଜା କେନ୍ ମାନକେ ଭଲ୍ ଲାଗ୍ସି। ଆଉ ଦିନେ ଆସ୍ବେ ଆମର୍ ଆଡ଼େ, ବୁଲି ବୁଲା ଖାଏମା, ମଜା କର୍ମା।
ଜାଗାରେ ଏଟା ଆମେ
ଆର୍ ଏଇଟା ତ କ୍ୟାଣ୍ଟିନ୍, ମୁଇଁ ସିଆଡ଼େ ଯାଉଛେଁ, ଏଟା ଖୁରିକିନା ଧୁଇ, ଇଆଡ଼େ ଖୁରିକିନା ଧୁଇ ଯାଏସନ୍। ଆର୍ ଏଥିରେ ଏଇଟା ବେଲାକେ ବି ଆଉ ରାତିରେ ବି ଆଉ ସକାଲେ ବି ଭାତ ଦାଲ୍ ଆନିକି ଇନେ ରଖିଦେସନ୍ ସେମାନେ ଟାଇମ୍ରେ, ଆରୁ ଆସିକରି ଫ୍ୟାମିଲି ବାଲେ ସବୁ ନେଇଯାଏସନ୍, ସରିଯାଏସି। ତାପରେ ଇନେ ବି ଇଟା ରନ୍ଧା ରୁନ୍ଧି କରସନ୍ ଷ୍ଟୋଭ୍ରେ, ଷ୍ଟୋଭ୍ ଜଲେଇ ଜୁଲା କରି। ଆମର୍ ସରିଗଲା। ତାପରେ ଏବେ ଆମର ଷ୍ଟୋଭ୍ ଆର୍ ତୁନ୍ ଧରିକରି ମୋର୍ ସୁନ୍ଦର ଚାଲିଲେ। ମୁଇଁ ଟିକେ ଭିଡ଼ିଓ କଲି। କେତେ ସୁନ୍ଦର, ମୁଇଁ କେତେ କିସ୍ମତ ବାଲି ମୋର୍ ସୁନ୍ଦରକେ ପାଇଛେଁ। ହାଏ, ମୋର୍ ସୁନ୍ଦର ବହୁତ ଭଲ୍। ଆହା, ବାଏ ବାଏ।